କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ନିଲମ୍ବିତ ହୋଇଥିବା 5 ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ ଓଡ଼ିଶା ପୋଲିସ ସଂଘ ଦାବି କରିଛି। ନ୍ୟାୟ ଦାବିରେ ପୂର୍ବତନ ପୋଲିସ ସଂଘ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ଏହାପରେ ପୋଲିସ ସେବା ଭବନ ଆଗରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ପରିବାର ଲୋକେ ଧାରଣାରେ ବସିଛନ୍ତି।
ପରେ ଯୋଉ।
ବର୍ତ୍ତମାନ ସେହି ଧାରଣା ସ୍ଥଳରୁ ଆମ ସହିତ ସୁନୀଲ ନାୟକ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଆମେ ଜାଣିବାକୁ ଚାହିଁବୁ ସୁନୀଲ, ବାସ୍ତବରେ ସେଠାକାର ସ୍ଥିତି କ'ଣ ବର୍ତ୍ତମାନ ରହିଛି?
ଦେଖନ୍ତୁ ମୌସୁମୀ, ଆମେ ଦେଖେଇବୁ ଆପଣଙ୍କୁ ଚିତ୍ର ଗୋଟିଏ ଯେ ଇଏ ହେଉଛି କଳିଙ୍ଗ ଦ୍ୱାର, ମାନେ 120 ବାଟାଲିୟନର ସମ୍ମୁଖ ଏବଂ ତାରି ସାମ୍ନାରେ କିଛି ମହିଳା ଅଛନ୍ତି ଏବଂ ଆପଣ ଦେଖୁଥିବେ ହାତରେ ଅଛି ଗୋଟିଏ ପେପର ଧରିଛନ୍ତି, "We support Odisha police" ଲେଖା ହେଇଛି। ଆପଣ ଚିତ୍ର ଦେଖିପାରୁଥିବେ। ଆଉ ଗୋଟିଏ ଏଥିରେ ଲେଖା ହେଇଛି ଜନମନକୁ ସପୋର୍ଟ ଓଡ଼ିଶା ପୋଲିସ, ଜନମାନ୍ୟତା ସପୋର୍ଟ। ତାମାନେ ଏମିତି ଅନେକ ମହିଳା ଏଠାରେ ଅଛନ୍ତି। ଆମେ କଥା ହେବା ଇଏ କ'ଣ ପାଇଁ କି ଇଏ ଦାବି, କ'ଣ ପାଇଁ କି ଇଏ ପ୍ରତିବାଦ କରାହଉଛି। ଆଜ୍ଞା, ଆପଣ କିଏ, ଆପଣ କ'ଣ ପାଇଁ ଏଠି ପ୍ରତିବାଦ?
ମୁଁ ବୈଶାଳିନୀ ପଣ୍ଡାର ଭାଉଜ କହୁଥିଲି। ତାଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି। ଯୋଉ ଅଛନ୍ତି ଆମର ମେଜର ବାବୁ, ସିଏ ବହୁତ ଅତ୍ୟାଚାର କରିଛନ୍ତି ବୈଶାଳୀଙ୍କ ପଣ୍ଡା ଉପରେ, ମାଡ଼ ମାରିଛନ୍ତି ତାଙ୍କୁ, ତାଙ୍କୁ ଜାବୁଡ଼ିକି ଧରିଛନ୍ତି। ତା ପାଇଁ କିଛି ନିଷ୍ପତ୍ତି ନିଆଯାଉ, ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଯେହେତୁ ଏମାନଙ୍କୁ ବିନା ଦୋଷରେ ସସ୍ପେଣ୍ଡ କରାଯାଇଛି, ତାଙ୍କୁ କାହିଁକି ସସ୍ପେଣ୍ଡ କରାଯାଉ ନାହିଁ ଏପର୍ଯ୍ୟନ୍ତ ହେଲା? କାହିଁକି ସେ ଲୁଚିକି ରହିଛନ୍ତି? ତାକୁ ସାମ୍ନାକୁ ଆଣନ୍ତୁ, ଜଲ୍ଦି ଆଣନ୍ତୁ।
ଆଜ୍ଞା, କ'ଣ ଭାବୁଛନ୍ତି ଆପଣ କାର୍ଯ୍ୟାନୁଷ୍ଠାନ ଉପରେ କ'ଣ ମତ?
ମତ ରହୁଛି, ପୋଲିସକୁ ବିନା କାରଣରେ ସସ୍ପେଣ୍ଡ କରାଯାଇଛି ଯେହେତୁ, ସେମାନଙ୍କୁ କାହିଁ ସସ୍ପେଣ୍ଡ କରାଯାଉନି? ବାରେ ମେଜର ମଦ ପିଇବେ, ଟୋକାମାନଙ୍କ ସହିତ ଝଗଡ଼ା କରିବେ, ବାନ୍ଧବୀ ସହିତ ବୁଲିବେ, ଏଇଟା କଣ ନିୟମ? ଆର୍ମି ଅଫିସରଙ୍କ ନିୟମ ଏଇଟା? ମେଜର ମାରିବାଟା ନିୟମ? ତାଙ୍କୁ କାହିଁ ସସ୍ପେଣ୍ଡ କରାଯାଉ ନାହିଁ? ଆକୁ କାହିଁ ଆଗ ସସ୍ପେଣ୍ଡ କରାଗଲା ବିନା କାରଣରେ? ଯଥାଶୀଘ୍ର ଯୋଉ ଇଏ ସସ୍ପେଣ୍ଡ କରାଯାଉ ମେଜରଙ୍କୁ, ଆମର ନିଷ୍ପତ୍ତି।
ଆଜ୍ଞା, ଦେଖୁଥିଲେ ପରିବାର ଲୋକେ ଏଠାରେ ଅଛନ୍ତି କି ପୋଲିସ ପରିବାର। ଆମେ ଆଉ ଜଣେ ମାଉସୀଙ୍କ ସହିତ କଥା ହେବା। ଆପଣ ଆଜ୍ଞା ବରିଷ୍ଠ ବ୍ୟକ୍ତି, ଏଠି ଧାରଣା କାହିଁ ଦେଇଛନ୍ତି?
ଆଉ ମୋ ଝିଅର ନ୍ୟାୟ ପାଇଁ ଯାଇଛି। ଯୋଉ ନ୍ୟାୟ ଯଦି ମୋ ଝିଅକୁ ଏମିତି ବେଜିତ କରୁଛନ୍ତି, ଯାହାଫଳରେ ସେ ବାଟ ଚାଲିପାରିବ ନାହିଁ ମୁଣ୍ଡ ଟେକିକିରି, କୋଉଥିପାଇଁ କି ତାଙ୍କ ସେ ଝିଅର କ'ଣ ଚରିତ୍ର ଆଉ ତାର ବ୍ୟବହାର କେହି ଦେଖୁନାହାନ୍ତି? ସମସ୍ତେ ଦେଖୁଛନ୍ତି। ତେବେ ସେ ପୋଲିସ ଅଫିସର, ସେ ଯୋଉ ଆର୍ମି ଅଫିସର ତାଙ୍କ ଆଖି ବୁଜି ଦେଇଛନ୍ତି କାହିଁକି? ଏମାନଙ୍କୁ ଏମିତି ଦଣ୍ଡିତ, ମିଛ ଦଣ୍ଡରେ ଦଣ୍ଡିତ କରି ସସ୍ପେଣ୍ଡ କରାଯାଇଛି କାହିଁକି ବିନା ବିଚାର ପୂର୍ବରୁ? ଏଇଟା କ'ଣ ଠିକ କଥା କଲେ? ଆଜି ତାର ଛୋଟ ପିଲା ସିଏ ସ୍କୁଲକୁ ଯିବାକୁ ରାଜି ହଉନାହିଁ, କାହିଁକି ନା ସେ ବେଜିତି ହେଇଗଲେଣି। ସେ କହୁଛି ତା ମାଆକୁ କାହିଁକି ଚାକିରିରୁ ବହିଷ୍କାର କରାଯାଇଛି, କୋଉଥିପାଇଁ ଚାକିରିରୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି? ତା ଫଳରେ ଛୋଟ ପିଲା ବି ସ୍କୁଲକୁ ଯିବାକୁ ରାଜି ହଉନାହିଁ ତା ପୁଅ। ଆମେ ତ ରାସ୍ତାରେ ବାଟ ଟେକି ମୁଣ୍ଡ ଟେକି ବାଟ ଚାଲିପାରୁନୁ। ତେଣୁ ସିଏ ବି କହୁଛି ମୁଁ ସୁଇସାଇଡ୍ କରିବି। ଯଦି ସିଏ ସୁଇସାଇଡ୍ କରେ, ଆମ ପରିବାର ଟୋଟାଲ ଆସିକି ଏଇ ଦୁଆର ମୁହଁରେ ସୁଇସାଇଡ୍ କରିବୁ। ତେଣୁ ଆମକୁ ନ୍ୟାୟ ଦିଆଯାଉ। ଆମ ଝିଅକୁ ଯେମିତି ସେ ଅପମାନିତ କରିଛନ୍ତି, ଯେମିତି ଚାରିଆଡ଼େ ବଦନାମ କରିଛନ୍ତି, ସେମିତି ସେ ପୋଲିସ ଯୋଉ
ପୁରା ତଦନ୍ତ ନ ହେଇ କାହିଁକି ସସ୍ପେଣ୍ଡ?
ଆର୍ମି ମେଜରକୁ ଆଣିକି ଆମ ଆଗରେ।
କୌଣସି କାର୍ଯ୍ୟ ତଦନ୍ତ ସରିନି, କାହିଁକି ସସ୍ପେଣ୍ଡ କରାଗଲା? କ'ଣ ପାଇଁ ସସ୍ପେଣ୍ଡ କରାଗଲା? ଦୁଇ ପକ୍ଷର ସବୁ ଦେଖିକିରି ତ ତଦନ୍ତ ଆଣିକିରି ତ ନାଇଁ ସସ୍ପେଣ୍ଡ କରାଯିବ। ସିଏ ଜଣେ ମେଜର, ତାକୁ କାହିଁ ସସ୍ପେଣ୍ଡ କରାଯାଉନି? ସିଏ କ'ଣ ଗୋଟେ ଲେଡ଼ିସ୍ ଧରିକି ରାତି 3ଟା 4ଟାରେ ବାରରେ ନାଚିବା ସେଇଟା ଠିକ୍?
ଶୁଣୁଥିଲେ ଆଜ୍ଞା ପ୍ରତିକ୍ରିୟା କୋଉଭଳି ଭାବରେ ପରିବାରର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସେମାନେ କହୁଛନ୍ତି ଯେ ବିଚାର ଠିକ ହୋଇପାରି ନାହିଁ, ନିଷ୍ପତ୍ତି ଠିକ ନିଆଯାଇ ନାହିଁ। ସେମାନେ ଦୁଇ ପାଖର କଥା ଶୁଣିବା ଉଚିତ ଥିଲା ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବାର କଥା, କିନ୍ତୁ ଏଠି ବ୍ୟତିକ୍ରମ ହୋଇଛି ଏବଂ ଯାହାଫଳରେ କି ସେମାନଙ୍କ ପରିବାର ଏବେ ଅନେକ ଟର୍ଚର ହେଉଛନ୍ତି ବିଭିନ୍ନ ସ୍ଥାନରୁ। ଯେହେତୁ ଛୋଟ ଛୋଟ ପିଲା ଅଛନ୍ତି, ମାନସିକ ନିର୍ଯାତନା ମଧ୍ୟ ପାଉଛନ୍ତି। ଯେଉଁଭଳି ଭାବରେ ଏକ ପ୍ରକାର ନିରପେକ୍ଷ ବିଚାର ନ କରାଯାଇଛି, ସେଥିପାଇଁ କି ସେମାନେ ମେଣ୍ଟାଲ ଟ୍ରମାରେ ଅଛନ୍ତି। ଆମେ କଥା ହେବା ଯେ କ'ଣ ଆଜ୍ଞା ଆପଣ ଏଠି ଦେଇଛନ୍ତି ଧାରଣା?
ଆମେ ଧାରଣା ଦେଇଛୁ ଯେ ଆମକୁ ନ୍ୟାୟ ଦରକାର।
ଆମ ଯେଉଁ ମାନେ ଲେଡ଼ିସ୍ ମହିଳାମାନଙ୍କୁ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, କିଛି ତଦନ୍ତ ନ କରି, ଭେରିଫିକେସନ୍ ନ କରି କ'ଣ ପାଇଁ ତାଙ୍କ ପାଖକୁ ସସ୍ପେଣ୍ଡ କରାଯାଇଛି? ତ ସେମାନେ ବି ନିଜେ କହୁଛନ୍ତି ଆତ୍ମହତ୍ୟା ଦେବେ ବୋଲି କହୁଛନ୍ତି। ତାଙ୍କ ପରିବାର କ୍ଷତିପୂରଣ ହେବ ତ ଦାୟୀ କ'ଣ କିଏ ହେବେ? ସେଥିଲାଗି ଆମେ ଏଠି ସମସ୍ତେ ଏକଜୁଟ ହେଇକି, ସମସ୍ତେ ଆମେ ମହିଳାମାନେ ଏକଜୁଟ ହେଇଛୁ କି ଆମକୁ ଏଠି ନ୍ୟାୟ ଦରକାର ଏଠୁ।
ଆପଣ ଶୁଣୁଥିଲେ ଏ ଆଉ ଜଣଙ୍କର ପ୍ରତିକ୍ରିୟା। ଗୋଟେ ସଂଗଠନ ଆସିଛନ୍ତି, କେବଳ ଇଏ ପରିବାରର ସ୍ୱର ନୁହେଁ, ଏ ଅନେକ ସଂଗଠନ ସପୋର୍ଟ କରୁଛନ୍ତି ଯେ।
ନିଶ୍ଚିତ ଭାବରେ ସୁନୀଲ, ପରିବାର ଲୋକଙ୍କର ଯେଉଁ ଦାବି ରହୁଛି ସେ ଦାବି ନିଶ୍ଚିତ ଭାବରେ ରହୁଛି ଯେ ଏ ଦାବି ଯୁକ୍ତି ରହୁଛି ଯେ କୌଣସି ପ୍ରକାର ତଦନ୍ତ ସରିନି, କେମିତି ଏ 5 ଜଣଙ୍କୁ ସସ୍ପେଣ୍ଡ କରାଗଲା, ସେମାନେ ଆତ୍ମାହୁତି ଦେବେ ବା ଆତ୍ମହତ୍ୟା କରିବେ ଏ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁନୀଲ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ 5 ଯେଉଁ ପୋଲିସ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ।